ବ୍ରହ୍ମ ଅବଧୂତ ପ୍ରାଣବନ୍ଧୁ ବାବାଙ୍କ ତୃତୀୟ ବାର୍ଷିକ ସ୍ମୃତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ଅଞ୍ଚଳର ମହିମା ଗବେଷକ ଡକ୍ଟର ଏକାଶୀ ପ୍ରଧାନଙ୍କ ଆହ୍ୱାନରେ ସାଲେପୁର ବ୍ଲକ ବୋଦାମୁଣ୍ଡେଇ ପିକଳ ମହିମା ଆଶ୍ରମରେ ପ୍ରାଣବନ୍ଧୁ ବାବାଙ୍କ ତୃତୀୟ ବାର୍ଷିକ ସ୍ମୃତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ସାଧୁ ଚିଦାନନ୍ଦ ଦାସ ସଂଯୋଜନା କରିଥିବା ବେଳେ ପୂଜ୍ୟ ଅବଧୂତ ଗୋପାଳ ବାବା, ପବିତ୍ର ବାବା, ସୁଶାନ୍ତ ବାବା, ସାଧୁ ସଞ୍ଜୟ ଦାସ, ବାବୁ ଦାସ 109 ବର୍ଷର ଦେହାନ୍ତ ସିଦ୍ଧ ସାଧୁ ଅବଧୂତ ପ୍ରାଣବନ୍ଧୁ ବାବାଙ୍କ ଜୀବନ ଦର୍ଶନ, ମହିମା ଧର୍ମ ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମହିମା ଧର୍ମର ଗବେଷକ ଡକ୍ଟର ଏକାଶୀ ପ୍ରଧାନ, ସାମ୍ବାଦିକ ବିଜୟ କୁଅଁର, ଭକ୍ତ ପ୍ରସାଦ ମିଶ୍ର, ନାରାୟଣ ସାହୁ, ନୃସିଂହ ଚରଣ ରାଉତ, ରମେଶ ଚନ୍ଦ୍ର ସ୍ୱାଇଁ, ଶିବପ୍ରସାଦ ସେଠୀ, ଅଜୟ କୁମାର ନାୟକ, ଚିତ୍ତରଞ୍ଜନ ବେହେରା, ଗଗନ ବିହାରୀ ବେହେରା, ସଞ୍ଜୁଲତା ବେହେରା, ସଞ୍ଜୟ କୁମାର ସାହୁ, ତୋଫାନ ସାହୁ ଓ ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଅଞ୍ଚଳର ବହୁ ଭକ୍ତ ଯୋଗଦେଇ ମହିମା ଧର୍ମ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାତରୁ ବ୍ରହ୍ମଧ୍ୱନି ସ୍ଥାପନ ସହିତ ଅହରାତ୍ର ମହିମା ଭଜନ ଗାନ କରାଯାଇଥିଲା। ସନ୍ଧ୍ୟାରେ ସମସ୍ତ ଭକ୍ତମାନଙ୍କ ପାଇଁ ପଙ୍କ୍ତି ଭୋଜନର ବ୍ୟବସ୍ଥା କରାଯିବା ସହିତ ଏକ ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ପରିଚୟ?
ମୋ ନାଁ ବେବି। ମୁଁ ଆସିଛି ନରେନ୍ଦ୍ରପୁରରୁ। ବାବାଙ୍କର ଚତୁର୍ଥ ବାର୍ଷିକ ଉତ୍ସବ। ଆଉ ବାବା ବହୁତ ଭଲ ସୁନ୍ଦର ବାବା ଥିଲେ। ଆଉ ତାଙ୍କମାନଙ୍କ ଆଶୀର୍ବାଦରୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିଛୁ। ବହୁତ ଭଲ ସାଧୁ ଥିଲେ। ଆଉ ତାଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଆଉ ତାଙ୍କର ତ ଆଶୀର୍ବାଦ ଅନେକ, କ'ଣ କହିବି, ଆଉ କହିଲେ ତ କଥା ସରିବନି। ଏମିତି ଆଶୀର୍ବାଦ ଥାଉ ବା ଏମିତି ପ୍ରତିବର୍ଷ ବାବାଙ୍କର ଉତ୍ସବ ପାଳିତ ହେଉଥାଉ। ବ୍ରହ୍ମ।
ଆପଣ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଜଣେ ମହିମା ଗବେଷକ। ଆଜି ବିଶେଷ ଭାବରେ ଉଲ୍ଲେସିତ ଆମର ପୂଜ୍ୟ ବ୍ରହ୍ମାବଧୂତ ପ୍ରାଣବନ୍ଧୁ ବାବା, ଯିଏକି ମହିମା ଧର୍ମର ଜଣେ ପୃଷ୍ଠପୋଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଜି ସ୍ମୃତି ଉତ୍ସବ, ଆଜି ଚତୁର୍ଥ ବାର୍ଷିକୀ ସ୍ମୃତି ଉତ୍ସବ। ସେଥିପାଇଁ ମୁଁ ପ୍ରଥମେ ସମସ୍ତଙ୍କୁ ଶରଣମାନ୍ୟ ଜଣାଉଛି। ଆଜି ହେଉଛି ସେଇ ପୂଜ୍ୟ ବାବା ଯେ ଗୀତା, ଉପନିଷଦ ସବୁରେ ଗଭୀର ଜ୍ଞାନ, ବିଶେଷ ଭାବରେ ସେ ଆମର ଗୀତା ଦର୍ଶନକୁ ସେ ପ୍ରତିପାଦନ, ଗୀତା ଦର୍ଶନକୁ ପ୍ରତିପାଦନ କରିଛନ୍ତି ଏବଂ ଅନେକ ପୁସ୍ତକ ରଚନା କରିଛନ୍ତି। ନାରୀ ଶିକ୍ଷା ବୋଲି ଗୋଟେ ପୁସ୍ତକ ନାରୀ ଧର୍ମର ବିଶେଷ ଭାବରେ ଉଦ୍ଗାତା ଭାବେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ପୂଜ୍ୟ ବାବାଙ୍କର ଆଶୀର୍ବାଦରୁ ମୁଁ ମହିମା ଧର୍ମରେ ପ୍ରଥମ କରି ଗବେଷଣା କରିଥିଲି ଏବଂ ଏଇ ଗବେଷଣା ସନ୍ଦର୍ଭ ଥିଲା ମୋର ଓଡ଼ିଆ ନିର୍ଗୁଣ ସାହିତ୍ୟକୁ ଭୀମ ଭୋଇଙ୍କ ଅବଦାନ। ତାଙ୍କରି ଉଦ୍ୟମ ଯୋଗୁଁ ମୁଁ ପ୍ରଥମେ ଓଡ଼ିଶାରେ ଖାଲି କହିଲେ ହେବନି, ବିଶ୍ୱରେ ଭୀମ ଭୋଇଙ୍କର ପ୍ରତିମୂର୍ତ୍ତି ଆମର ଦେବରୀୟ ଗ୍ରାମରେ ମୁଁ ସ୍ଥାପନ କରିଥିଲି। ବାବାଙ୍କର ଅନୁମତି ନେଇ ଏଇ ଭୀମ ଭୋଇଙ୍କ ପ୍ରତିମୂର୍ତ୍ତି ବିଶ୍ୱରେ ପ୍ରଥମ ମୁଁ ସ୍ଥାପନ କରିଥିଲି ଏବଂ ମହିମା ଧର୍ମର ଜଣେ ଗବେଷକ ଭାବେ ମୁଁ ମୋର ଓଡ଼ିଆ ନିର୍ଗୁଣ ସାହିତ୍ୟକୁ ଭୀମ ଭୋଇଙ୍କ ଅବଦାନ ପୁସ୍ତକ ମଧ୍ୟ ସେଇ ବାବାଙ୍କ ଯୋଗୁଁ ଆଦୃତ ହେଇଛି। ବାବା ଶତାୟୁ ହୋଇଥିଲେ ମଧ୍ୟ ବାବାଙ୍କର ଆମର ସାଲେପୁର, ମାହାଙ୍ଗା, ବିଶେଷ ଭାବରେ ଆମେ ବାବାଙ୍କ ସହିତ ପଶ୍ଚିମବଙ୍ଗ ଯାଇଛୁ ଏବଂ ମେଦିନୀପୁରରେ ବିଭିନ୍ନ ଧର୍ମସଭାରେ ଆମେ ଯୋଗ ଦେଇଛୁ। ବାବାଙ୍କର ଯେଉଁ ଆଶୀର୍ବଚନ ଏବଂ ବାବାଙ୍କର ଯେଉଁ ମହିମା ଧର୍ମ ପ୍ରତି ଆଲୋଚନା ଏବଂ ବିଶ୍ୱ ହିତୈଷୀ ମହିମା ଧର୍ମ ଉପରେ ସେ ଯେଉଁ ଆଲୋକପାତ କରନ୍ତି, ପ୍ରାୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହୁଏ। ଏହି ଅବସରରେ ମୁଁ ସେଇ ପୂଜ୍ୟ ବାବାଙ୍କ ପ୍ରତି ମୋର ଶରଣ ଦେଇ ଜଗତର କଲ୍ୟାଣରୁ ଗୁରୁ ବ୍ରହ୍ମ ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ।
ଆଜ୍ଞା, ଆଜି ପ୍ରାଣବନ୍ଧୁ ବାବାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବୋଦାମୁଣ୍ଡି ସ୍ଥିତ ପିକଳ ଗ୍ରାମରେ ମହିମା ଆଶ୍ରମରେ ମହିମା ଅନୁଷ୍ଠିତ ହେଉଛି। ଆଉ ସେ ବିଷୟରେ ବାବା ଟିକେ ସମ୍ୟକ।
ଗୁରୁ ବ୍ରହ୍ମ ମହିମା ଅଲେଖ। ମହାପ୍ରଭୁ ଦୟା କରନ୍ତୁ, ଗୁରୁସ୍ୱାମୀ ଦୟା କରନ୍ତୁ। ଆମର ଗୁରୁ ବାବାଙ୍କର ଆଜି ହେଉଛି ସ୍ମୃତି ଦିବସ। ଏହି ସ୍ମୃତି ଦିବସରେ ସାଧୁ ସନ୍ଥ ମହାତ୍ମା ଏବଂ ଜଗତ ଭଗତ ଆସି ଏହି ମହିମା ମେଳାରେ ଉପସ୍ଥିତ ଅଛନ୍ତି। ଏଣୁ ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। ବାବାଙ୍କର କାର୍ଯ୍ୟ ଏମିତି ଚାଲିଥାଉ। ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ।
ପରିଚୟ?
ମୁଁ ପିକଳ ଗ୍ରାମ ପଞ୍ଚାୟତର ବିଜେଡ଼ିର ତିନିଟି ବିଭାଗରେ ପ୍ରେସିଡେଣ୍ଟ ଅଛି। ମୁଁ ମଧ୍ୟ ଏ ମେଳା ବି ଗତ 24 ତାରିଖରେ ମହିମା ଅଲେଖ ମେଳା ଅନୁଷ୍ଠିତ ମୋର ହୋଇଥିଲା ଏବଂ ବିଧାୟକ ମହାଶୟ ଆସିଥିଲେ। ତେଣୁ ମୁଁ ମଧ୍ୟ ଏଥିରେ ଓତପ୍ରୋତ ଭାବେ ଜଡ଼ିତ। ଏଇ ସମ୍ପ୍ରଦାୟ ବା ଏ ମେଳାକୁ ମୁଁ ଭଲ ପାଏ। ଆଉ ପାଣୁ ବାବା ବିଷୟରେ ମୁଁ ଏତିକି ଜାଣିଛି, ପାଣୁ ବାବା ଜଣେ ନିଷ୍ଠାପର ଏବଂ ନୀତି ନିୟମ ଭିତରେ ସେ ତାଙ୍କର କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ଅଗାଧ ଜ୍ଞାନ ଏବଂ ତାଙ୍କର ରହିଥିଲା ଏବଂ ସମସ୍ତଙ୍କର ପ୍ରତି ଭଲ ପାଇବା ଏବଂ ସମସ୍ତେ ମଧ୍ୟ ପାଣୁବାବୁଙ୍କୁ ଭଲ ପାଉଥିଲେ। ଏବଂ ଚାଲି ଚାଲି ପାଦରେ, ଏ ଖରାରେ ଚାଲି ଚାଲି ପାଦରେ ସମସ୍ତଙ୍କ ଦ୍ୱାରସ୍ଥ ମଧ୍ୟ ପାଣୁବାବା ହେଉଥିଲେ। ଏଇଟା ଗୋଟେ ବଡ଼ କଥା। ଏବଂ ତାଙ୍କ ନୀତି ନିୟମରେ ରହୁଥିଲେ ଏବଂ ତାଙ୍କର ଜ୍ଞାନ, ଗାରିମା, ପାଣ୍ଡିତ୍ୟ ଏସବୁ ଜିନିଷ ଲୋକଙ୍କୁ ବହୁତ ବିମୋହିତ କରିଛି ଏବଂ ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ଏ ମହିମା ଅଲେଖ ମେଳା ପାଇଁ ମଧ୍ୟ ଆମେମାନେ ଗର୍ବିତ। ତେଣୁ ସେଇ ପାଣୁବାବୁଙ୍କ ଚତୁର୍ଥ ବର୍ଷର ସ୍ମୃତି ସଭା, ସ୍ମୃତି ଏବଂ ତାଙ୍କରି ଉଦ୍ଦେଶ୍ୟରେ ଏ ମେଳାଟି ଅନୁଷ୍ଠିତ ହେଉଛି। ତାଙ୍କରି ପଦାର୍ପଣରେ ମୋର କୋଟି କୋଟି ନମସ୍କାର କରି ମୁଁ ରହୁଛି।
ମୋ ନାଁ ସଚଳା ବେହେରା, ମହିମା ଅଲେଖ ପ୍ରଭୁ।
ଆଜି ହେଉଛି ପ୍ରାଣକୃଷ୍ଣ ବାବାଙ୍କର ଚତୁର୍ଥ
ବାବା ହଁ, ବାବାଙ୍କର ଆଜି ଚତୁର୍ଥ ଶ୍ରାଦ୍ଧ ବାର୍ଷିକ।
ସେ ବିଷୟରେ କ'ଣ କହିବେ?
ବାବା ତ ବହୁତ ମହାନ। ବାବାଙ୍କ ଆମ ଘରକୁ ଯାଆନ୍ତି। 100 ବର୍ଷରୁ ଆମର ନେଇଛନ୍ତି, ମହିମା ଧର୍ମ ନେଇଛନ୍ତି। ଜେଜେ ଶ୍ୱଶୁର, ଶ୍ୱଶୁର ସମସ୍ତେ ନେଇଛନ୍ତି। ଆଉ ବାବାଙ୍କ ଆଶୀର୍ବାଦରୁ ଆମେ ଆଜି ଏଠାକୁ ଆସିଛୁ, ଭଲରେ ଅଛୁ। ଆମ ପିଲାମାନେ ବି ବହୁତ ଉନ୍ନତି କରିଛନ୍ତି, ଭଲରେ ଅଛନ୍ତି। ଆଉ କ'ଣ କହିବି, ଏତିକି କହି ରହୁଛି। ବାବାଙ୍କ ଶରଣ ଆଜ୍ଞା।
ବାବାଜୀ, ପ୍ରାଣବନ୍ଧୁ ବାବାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମହିମା ମେଳା ଅନୁଷ୍ଠିତ ହେଉଛି ବୋଦାମୁଣ୍ଡେଇ ପିକଳ ଗ୍ରାମରେ, ସେ ବିଷୟରେ କ'ଣ କହିବେ?
ପୂଜ୍ୟପାଦ ପ୍ରାଣବନ୍ଧୁ ବାବା ମହୋଦୟଙ୍କର ତୃତୀୟ ବର୍ଷ, ଚତୁର୍ଥ ବର୍ଷ ମହିମା ମେଳା ଅନୁଷ୍ଠିତ ହେଉଛି। ଏଇ ମେଳାରେ ଆମର ସାଲେପୁର, ମାହାଙ୍ଗା, ନିଶ୍ଚନ୍ତକୋଇଲି ସବୁ ଅଞ୍ଚଳରୁ, ପାରାଦ୍ୱୀପ ଠାରୁ ଆରମ୍ଭ କରି ଜଗତସିଂହପୁର ଠାରୁ ଆରମ୍ଭ କରି ଅନେକ ଅଞ୍ଚଳରୁ ଆସିଛନ୍ତି। ବାବାଙ୍କର ଶ୍ରଦ୍ଧା, ସହାନୁଭୂତି, ମମତା, ସମସ୍ତଙ୍କ ପ୍ରତି ଯେଉଁ ସ୍ନେହ, ଭଲ ପାଇବା, ସେ ସମସ୍ତେ ଧାଇଁ ଆସିଛନ୍ତି, ବାବାଙ୍କ କାର୍ଯ୍ୟରେ ପହଞ୍ଚିଛନ୍ତି। ତାଙ୍କର ତୃତୀୟ ବର୍ଷ। ବାବା ହେଉଛନ୍ତି ମହିମା ସମାଜର ମହାନ ଦାର୍ଶନିକ, ଜ୍ଞାନୀ, ଗୁଣୀ, ବିଦ୍ୱାନ, ସାହିତ୍ୟିକ, ଯିଏକି ସେ କି ସାରା ଓଡ଼ିଶା 30ଟା ଜିଲ୍ଲା ଭିତରେ ସେ ବହୁତ ଲୋକପ୍ରିୟ। ତାଙ୍କର ଆଜି ଏ କାର୍ଯ୍ୟ କରାଯାଉଛି। ଅଖଣ୍ଡ ବତୀ ଲାଗିଛି, ଧୁନି ସ୍ଥାପନ କରାଯାଇଛି, ଆଉ ଆମର ଆତ୍ମସେବା କରାଯାଇଛି। ସବୁ ଅଞ୍ଚଳରୁ ଧାଇଁ ଆସିଛନ୍ତି ବାବାଙ୍କ କାର୍ଯ୍ୟରେ। ଆଉ ସକାଳୁ ବ୍ରହ୍ମଧୁନି ସ୍ଥାପନ କରାଯାଇଛି, ଅଖଣ୍ଡବତୀ ଲାଗିଛି। ଆଉ ବାବାଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟାବେଳକୁ ଆମର ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଟିକେ ଆଲୋଚନା ହେବ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହାପ୍ରଭୁ ଦୟା କରନ୍ତୁ, ଏ ଅନୁଷ୍ଠାନ ଏମିତି ସବୁ ବର୍ଷ ବଞ୍ଚି ରହିଥାଉ। ସମସ୍ତଙ୍କର ଏ କାର୍ଯ୍ୟ ପ୍ରତି ସହାନୁଭୂତି, ଶ୍ରଦ୍ଧା, ମମତା, ଆଗ୍ରହ ଜନ୍ମୁ। ଗୁରୁ ବ୍ରହ୍ମ ମହିମା ଅଲେଖ।
ପରିଚୟ?
ପ୍ରସନ୍ନ ମିଶ୍ର।
ଆଜି ବୋଦାମୁଣ୍ଡି ପିକଳ ଗ୍ରାମରେ ପ୍ରାଣବନ୍ଧୁ ବାବାଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ପ୍ରାଣବନ୍ଧୁ ବାବାଙ୍କର ବ୍ୟକ୍ତିତ୍ୱ ଏବଂ ଓଡ଼ିଆ ହିନ୍ଦୁ ଧର୍ମ ପ୍ରତି, ଓଡ଼ିଶାର ସଂସ୍କୃତି, କଳା, ସାହିତ୍ୟ ସବୁ ପାଇଁ ଏତେ ଅବଦାନ ଯେ ସେ ଅବିସ୍ମରଣୀୟ ରହିବେ ସବୁଦିନ ପାଇଁ। ତାଙ୍କର ମହାପ୍ରୟାଣ ଦିବସରେ ମୁଁ ତାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧା ନିବେଦନ କରୁଛି, ପ୍ରଣାମ ଅର୍ପଣ କରୁଛି। ତାଙ୍କର ଗୋଟେ ବହି ଛପା ଯାଉଥିଲା ମୋ ପ୍ରେସ୍ରେ। ମୁଁ ଗୋଟେ ଶବ୍ଦ ସମ୍ପର୍କରେ ତାକୁ ପଚାରିଲି, କହିଲି, ବାବା, ଶବ୍ଦଟି କେମିତି ହେଇଛି? ସେ ମୋତେ ଏତେ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ, ଯାହା ମୋତେ ସେଦିନ ଆଶ୍ଚର୍ଯ୍ୟଚକିତ କରିଥିଲା। ଏତେ ଜ୍ଞାନର ଅଧିକାରୀ, ଏତେ ଗରିମାମଣ୍ଡିତ ତାଙ୍କର ପାଣ୍ଡିତ୍ୟ, ଯାହା ପ୍ରକୃତରେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ ନିଶ୍ଚିତ ଭାବରେ ସମ୍ବଳ ଥିଲେ ସେ। ତାଙ୍କର ତିରୋଧାନ ପରେ ଆମେ ସେ ଅଭାବ ଅନୁଭବ କରୁଛୁ। ତାଙ୍କର ସ୍ନେହଭରା କଥା, ଏବଂ ସେ ଯେତେବେଳେ ଏ ଧରାଧାମ ଛାଡ଼ି ଚାଲିଯିବେ, ସେଥିପାଇଁ କ'ଣ କରାଯିବ, କ'ଣ କରାଯିବା ଉଚିତ ଏବଂ କିପରି ତାଙ୍କୁ ଅନ୍ୟମାନେ ଜାଣିବେ, ମନେ ରଖିବେ, ଏ ସମ୍ପର୍କରେ ମଧ୍ୟ ସେ ସେତେବେଳେ ଧାରଣା ଦେଇଥିଲେ। ଆଉ ଏତେ ସ୍ନେହରେ ଯେତେବେଳେ ଧରି ପକାନ୍ତି, ଗୋଟେ ଶିହରଣ ଖେଳିଯାଏ ଶରୀରରେ। ଏତେ ଶ୍ରଦ୍ଧା, ଏତେ ସମର୍ପଣ ଭାବ, ଏପରି ଲୋକଟି ଆଉ ମୁଁ ଦେଖୁନି। ଶିକ୍ଷାଗତ ଯୋଗ୍ୟତା କହିଲେ ସେ କୁହନ୍ତି, ମୁଁ କେଉଁ ସ୍କୁଲ ମାଟି ମାଡ଼ିନି, କିନ୍ତୁ ଏତେ ଅଗାଧ ପାଣ୍ଡିତ୍ୟର ଅଧିକାରୀ ସେ, ଯାହା ପ୍ରକୃତର ଐଶ୍ୱରିକ ଦାନ, ତାହା ନିଶ୍ଚିତ ଭାବରେ ଏ ଜାତି ପାଇଁ ସ୍ମରଣୀୟ ହୋଇ ରହିବ। ମୁଁ ପୁଣି ଥରେ ସେ ପୂଜ୍ୟାତ୍ମାଙ୍କ ବିରୁଦ୍ଧରେ ମୋର ଭକ୍ତି ଶ୍ରଦ୍ଧା ପ୍ରଣାମ ଅର୍ପଣ କରୁଛି।
ସାଲେପୁର ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।